ଦିନ ଦୁଇପହରରେ ବନ୍ଧୁକ ମୁନରେ ଘରୁ ଲୁଟ। ଅଇଁଠାପାଲି ଥାନା ଅନ୍ତର୍ଗତ ଏସଆରଆଇଟି କଲୋନୀର ଆଲୋକ ସୁପକାରଙ୍କ ଘରୁ ଲୁଟ। ଘର ଲୋକଙ୍କୁ ବାନ୍ଧି ଲୁଟ କରିଥିବା ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। କେତେ ଟଙ୍କା ଲୁଟ ହୋଇଛି ତାହା ସ୍ପଷ୍ଟ ଜଣାପଡିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଛି। ୪ ଜଣ ଅଜଣା ଯୁବକ ଘରେ ପଶି ଲୁଟ କରିଥିବା ଅଭିଯୋଗ ହୋଇଛି। ସେହି ସମୟରେ ଜଣେ ବାହାରେ ଜଗିଥିବା ସୂଚନା ରହିଛି। ସିସିଟିଭି ଫୁଟେଜରେ ଘରେ ପଶିଥିବାର ଦୃଶ୍ୟ କଏଦ ହୋଇଛି। ସୁନା ଚେନ୍, କାନଫୁଲ, ମୁଦି ଓ କିଛି ପଇସା ଲୁଟିଥିବାର ଅଭିଯୋଗରେ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇଁ ଅଇଁଠାପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।